ସନ୍ତୋଷ, ଦୀର୍ଘ ଦିନ ପରେ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର ଖୋଲିଛି, ତ ସେଠାରେ କୋଭିଡ ଗାଇଡଲାଇନ୍ସକୁ କେମିତି ପାଳନ କରାଯାଉଛି? ଯେହେତୁ ଦୀର୍ଘ ଦିନ ପରେ ମନ୍ଦିର ଖୋଲିଛି, ଭକ୍ତମାନେ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଯେହେତୁ କୋଭିଡର ନିୟମ ଅନୁଯାୟୀ ମନ୍ଦିରକୁ ବନ୍ଦ ରଖାଯାଇଥିଲା, ପୁନର୍ବାର ମନ୍ଦିର ଆଜି ଦୀର୍ଘ ଦିନର ବ୍ୟବଧାନ ପରେ ମନ୍ଦିର ଆଜି ଖୋଲିଛି। ତେଣୁ ନିଶ୍ଚିତ ଭାବରେ ଭକ୍ତମାନେ ଯେଉଁ ଅପେକ୍ଷାରତ ଥିଲେ, ଯେ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ଦୂରତ୍ୱ ଥିଲା, ତେଣୁ ଭକ୍ତମାନେ ଆଜିଠାରୁ କେନ୍ଦ୍ରାପଡ଼ାର ବଳଦେବଜୀ ମନ୍ଦିରରେ ପ୍ରବେଶ କରି ଦର୍ଶନ କରିପାରିବେ ଠାକୁରଙ୍କୁ। ଆମେ ସିଧାସଳଖ ବର୍ତ୍ତମାନ ବଳଦେବଜୀ ମନ୍ଦିରରେ ଅଛୁ। ବର୍ତ୍ତମାନ ଏଠିକାର ଯାହା ଚିତ୍ର ଦେଖୁଛନ୍ତି ଯେ ଆଜି ଯେହେତୁ ବଳଦେବଜୀ ମନ୍ଦିର ଖୋଲିଛି, ବିଶେଷ ଭକ୍ତଙ୍କ ସମାଗମ ହୋଇନଥିଲେ ମଧ୍ୟ ଯେହେତୁ ଆଜି ଠାକୁରଙ୍କୁ ଦର୍ଶନ ପାଇଁ ଅଳ୍ପ କିଛିକ ଭକ୍ତ ଆସି ପହଞ୍ଚିଛନ୍ତି ଏବଂ ମନ୍ଦିର ଭିତର ପରିସର ଠାକୁରଙ୍କୁ ମଧ୍ୟ ଆଜି ସାଜସଜ୍ଜା କରାଯାଉଛି ଏବଂ ଠାକୁରଙ୍କୁ କିଭଳି ଭାବେ ଭକ୍ତମାନେ ଦର୍ଶନ କରିପାରିବେ, କୋଭିଡ଼ର ଯେଉଁ କଟକଣା ରହିଛି, ମାସ୍କ ଆଉ ସାନିଟାଇଜର ସେମାନେ ସମସ୍ତେ ବ୍ୟବହାର କରିବେ, ଭିଡ଼ କରିବେ ନାହିଁ, ଅଳ୍ପ 6 ଫୁଟ ବ୍ୟବଧାନ ଭିତରେ ଠାକୁରଙ୍କ ଦର୍ଶନ କରିବେ। ସେଥିପାଇଁ ସମ୍ପୂର୍ଣ୍ଣ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ଦେଖୁଛନ୍ତି ଯେ ସିଧାସଳଖ ଚିତ୍ର ମାଧ୍ୟମରେ ଠାକୁରଙ୍କୁ ମଧ୍ୟ ଆଜି ସଜ୍ଜିତ କରାଯାଉଛି, ସୁସଜ୍ଜିତ କରାଯାଉଛି ଠାକୁରଙ୍କୁ। ଦୀର୍ଘ ଦିନ ପରେ ଭକ୍ତମାନେ ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଏ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଏବଂ ଠାକୁରଙ୍କ ଦର୍ଶନ କରୁଛନ୍ତି। ଯେହେତୁ ଆଜି ମନ୍ଦିର ଖୋଲିଛି, ଭକ୍ତମାନେ ଦୀର୍ଘ ଦିନର ପ୍ରତୀକ୍ଷାର ଭକ୍ତମାନଙ୍କର ଅନ୍ତ ହୋଇଛି ଏବଂ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ଦୂରତ୍ୱ ଥିଲା, ଭକ୍ତ ଭଗବାନଙ୍କୁ ଦର୍ଶନ କରିପାରୁନଥିଲେ, ତାହା ଆଜି ଦୂର ହୋଇଛି ଏବଂ ଭକ୍ତମାନେ ଆସି ପହଞ୍ଚିଛନ୍ତି, ଦର୍ଶନ କରିପାରୁଛନ୍ତି। ତେବେ ଅନେକ ଭକ୍ତ ଏ ଜାଗାରେ ଅଛନ୍ତି ଏବଂ ସେବାୟତମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଆଜି ଲାଗି ପଡ଼ିଛନ୍ତି ଯେମିତି ସୁରୁଖୁରୁରେ ଠାକୁରଙ୍କ ଦର୍ଶନ କରାଯାଇ ପାରିବ, ସେଥିପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରିଛନ୍ତି। ତେବେ ଜଣେ ସେବାୟତ ଅଛନ୍ତି, ସାମାନ୍ୟ ଟିକେ ତାଙ୍କ ଆଗେ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଆଜି ପ୍ରସ୍ତୁତି ହୋଇଛି ଠାକୁରଙ୍କ ପାଖରେ ଯେତେ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସିବେ।
ଯାହା ଆଜି ବଡ଼ ଖୁସିର କଥା, ଦୀର୍ଘ 3 ମାସ ଦ୍ୱିତୀୟ କରୋନାର ଦ୍ୱିତୀୟ ଲହରୀର ବ୍ୟବଧାନ ଯେଉଁ ହେଇଥିଲା, ଆଜି ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ନିଷ୍ପତ୍ତିରେ ଆଜି ମନ୍ଦିର ଖୋଲା ହେଇଛି। ସକାଳୁ ବହୁତ ଭକ୍ତମାନେ ବି ଆସିଥିଲେ ଆଉ କୋଭିଡ଼ର କଟକଣା ଗାଇଡ଼ଲାଇନ୍ ଅନୁଯାୟୀ ଦର୍ଶନ ମଧ୍ୟ ଚାଲିଛି। ଆଜି ମହାପ୍ରଭୁଙ୍କର ଭେଷ ବି ହେଉଛି। ଯେହେତୁ ଆଜି ଗୋଟେ ଖୁସିର ଦିନ, 3 ମାସ ପରେ ମନ୍ଦିର ଖୋଲିଲା, ସମସ୍ତଙ୍କ ମନରେ ଯେଉଁ ବର୍ତ୍ତମାନ ସେବାୟତମାନେ ବି ଆଜି ଖୁସି ଅଛନ୍ତି, କାହିଁକିନା ସେମାନଙ୍କର ଆର୍ଥିକ ସମସ୍ୟା ବି ଦେଖାଦେଇଥିଲା। ଆଜି ବର୍ତ୍ତମାନ ମନ୍ଦିର ତରଫରୁ ଠିକ୍ ଚାଲିଛି ଆଉ କୋଭିଡ଼ କଟକଣା ଗାଇଡ଼ଲାଇନ୍ ହିସାବରେ ମନ୍ଦିର ସେବକ ଭକ୍ତମାନେ ଦର୍ଶନ କରୁଛନ୍ତି।
ଯେହେତୁ ଆଜି ଦୀର୍ଘ ଦିନ ପରେ ମନ୍ଦିର ଖୋଲିଛି, ପ୍ରଭୁ ବଳଦେବଜୀଉ, ମା ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଚାନ୍ଦିର ଆଭୂଷଣରେ ସଜ୍ଜିତ କରାଯାଉଛି ଏବଂ ଯେହେତୁ ଭକ୍ତମାନେ ଆଜି ଆସି ଦର୍ଶନ କରିବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦୋବସ୍ତ ଚାଲିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯାହା କୋଭିଡ଼ର ଗାଇଡ଼ଲାଇନ୍ ରହିଛି, ନିର୍ଦ୍ଦେଶ ଦିଆଯାଇଛି ଯେ ତାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯିବ। ସେଥିପାଇଁ ଭକ୍ତ ଏବଂ ଭଗବାନ ଯେହେତୁ ଦୀର୍ଘ ଦିନର ଦୂରତ୍ୱ ରହିଥିଲା, କେହି ଦର୍ଶନ କରିପାରୁନଥିଲେ, ବର୍ତ୍ତମାନ ସେମାନେ ଆସି ଠାକୁରଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଠାକୁର ଭକ୍ତ ଆସି ଠାକୁରଙ୍କର ଦର୍ଶନ କରୁଛନ୍ତି। ଆଉ ଜଣେ ସେବାୟତ ଅଛନ୍ତି, ସାମାନ୍ୟ ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ଆଜି ଠାକୁରଙ୍କର ଆଜି ବଡ଼ କଥା ହେଉଛି ଯେ ଆପଣ ଆଜି ବହୁତ ଦିନ ପରେ ମନ୍ଦିର ଖୋଲିଲା, ସେବାୟତମାନେ ମଧ୍ୟ ସମସ୍ୟାରେ ରହୁଥିଲେ, ଭକ୍ତମାନେ ମଧ୍ୟ ଠାକୁରଙ୍କୁ ଦର୍ଶନ କରିପାରୁନଥିଲେ, ଆଜି କିଭଳି ଅନୁଭବ କରୁଛନ୍ତି ଦୀର୍ଘ ଦିନ ପରେ ମନ୍ଦିର ଖୋଲିଲା?
ଆଜି ବଡ଼ ଉତ୍ସାହର ଦିନ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ। ଦୀର୍ଘ 3 ମାସ ହେବ ଯେମିତି ଲକ୍ଷ୍ମଣ ରେଖା ଟଣା ହେଇଥିଲା ଭକ୍ତ ଭଗବାନ ଭିତରେ, ଆଜି ସେଇଟା ପୂର୍ଣ୍ଣଚ୍ଛେଦ ପଡ଼ିଛି। ହଜାର ହଜାର ସଂଖ୍ୟାରେ ଭକ୍ତ ଜନସମାଗମ ଆଜି ମାନେ ରାତି 4ଟା ବେଳୁ ଭୋରୁ ଭୋରୁ ଜୟମଙ୍ଗଳା ଆଳତୀ ସରିଛି, ଏବେ ନୀତି ବଲ୍ଲଭ ସରିଛି, ମହାପ୍ରଭୁଙ୍କ ରାଜାଭିଷେକ ଭେଷ ଚାଲିଛି। ତେଣୁକରି ଏବେ ଖେଚୁଡ଼ି ଧୂପ ଆରମ୍ଭ ହେବ। ତେଣୁକରି ଯେଉଁ ଆମେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛେ ଯେ ଦ୍ୱିତୀୟ ଲହରୀ ସମ୍ପୂର୍ଣ୍ଣ ହଟିଯାଉ, ତୃତୀୟ ଲହରୀକୁ ଆମେ ଦେବାନି। ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା ଆଜି ଭକ୍ତମାନେ କରୁଛନ୍ତି ଆଉ ଭାବବିହ୍ୱଳ ହୋଇଛନ୍ତି। କଳା ମେଘ ଦେଖି ମୟୂର ନାଚ କରେ। ଆଜି
ଭାବରେ ଆମେ କହିବା, ଯେତେବେଳେ ସେବାୟତମାନେ ମଧ୍ୟ ନିବେଦନ କରୁଛନ୍ତି, ପ୍ରଭୁଙ୍କୁ କହୁଛନ୍ତି, ଅନୁରୋଧ କରୁଛନ୍ତି ଯେ ପୁଣି ଯେଉଁ ଦ୍ୱିତୀୟ ଲହରୀ ଆସିଛି, ତୃତୀୟ ଲହରୀ ନ ଆସୁ, ଭକ୍ତ ଆସି ସବୁବେଳେ ଭଗବାନଙ୍କ ନିକଟରେ ପହଞ୍ଚନ୍ତୁ ଏବଂ ଠାକୁରଙ୍କର ଦର୍ଶନ କରି ତାଙ୍କର ଚରଣାଶ୍ରିତ ଲାଭ କରନ୍ତୁ।
ମନ୍ଦିର ଖୋଲିଛି, ଭକ୍ତମାନେ ଭଗବାନଙ୍କର ଦର୍ଶନ କରିବାକୁ ସୁଯୋଗ ପାଇଛନ୍ତି, ସମସ୍ତଙ୍କ ମନରେ ଖୁସି ଦେଖିବାକୁ ମିଳୁଛି।